ଭାଇମାନେ କମ୍ ସେ କମ୍ ଆମର 3 ଆଙ୍ଗୁଳି ପାଖାପାଖି, 3 ଆଙ୍ଗୁଳି ପାଖାପାଖି ନା, ମାନେ 3 ଆଙ୍ଗୁଳି ମୋଟାରେ କମ୍ ସେ କମ୍ ଅଗାଡ଼ି ଦିଆଯାଇଛି। ଅଗାଡ଼ି ମାନେ କ'ଣ, ଏଇ ଯୋଉ ଗୁଣ୍ଡି କୁଟା କହୁଛନ୍ତି, ଗୁଣ୍ଡି କୁଟା ଭାଇ, ଇଏ ହେଉଛି ଗୁଣ୍ଡି କୁଟା। ତ ଏମିତି ଆପଣମାନେ ବି ଦେବେ, କିଛି ଅସୁବିଧା ହେବନି। ଆଉ ଇଏ ଦେବାର କାରଣ ହେଉଛି ମାନେ ଘାସ ହେବ ନାହିଁ, ଆଉ ଏକରେ ଖରା ଦିନ ଏଇ ଗଛପତ୍ର ଥଣ୍ଡା ରଖିବ, ଆଉ ଫଳ ବହୁତ ସୁନ୍ଦର ରହିବ, କିଛି ଅସୁବିଧା ହେବନି। ଆଉ ଆଚ୍ଛା ଗୋଟେ କାମ କର, ଆଜି ଚାଷୀ ଭାଇ ଏଠି ପଚାରିଥିଲେ ଯେଉଁ କନଫର୍ମ କିଛି ନାହିଁ କେତେ। ଆଚ୍ଛା ଏତିକି କେତେ ଡିସିମିଲ ହେବ କୁହ, କେତେ ଡିସିମିଲ ହେବ ଅନୁମାନିକ ଗୋଟେ? 40 ହେବ ନା 30 ହେବ? ଟୋଟାଲ ବିଲଟା କେତେ ଅଛି କୁହ?
ନା, ଏଟା ଆମର 20 ଡିସିମିଲ ହେବ।
ଟୋଟାଲ 20 ଡିସିମିଲ ଭାଇମାନେ। ତ ଟୋଟାଲ 20 ଡିସିମିଲ ବିଲ ଭାଇମାନେ, ତ 20 ଡିସିମିଲ କେତେ ଇନକମ୍ କରିଥିଲେ? ଆଚ୍ଛା କୁହନ୍ତୁ।
20 ଡିସିମିଲରେ ଆମର ମାନେ 60,000 ଟଙ୍କା, ମାନେ ଖର୍ଚ୍ଚ ପତ୍ର ମିଶେଇକି ସବୁ ହିସାବ କରିକି ଆମର 60,000 ଟଙ୍କା।
60,000 ଟଙ୍କା ହେଇଥିଲା। ଆଚ୍ଛା 60,000 ଟଙ୍କା ଇନକମ୍ ଯଦି ଚାରା କେତେ ବିକିଲେ?
ଚାରା ତ ମାନେ ଚାରା ଏଇ ଲାଇନରେ ମୁଁ ଯେତେବେଳେ କାଢ଼ିନି ଏଟା।
ଗୋଟେ କଥା ମାନେ ଜଣ ଗୋଟେ ଚାଷୀ ଜୋର ନୂଆ ଚାଷୀ ଚାଷ କରିବ, ଜାଣିବା ଦରକାର 20 ଡିସିମିଲ କେତେ ପଇସା ବାହାରେ ବର୍ଷ
ଆଚ୍ଛା, 20 ଡିସିମିଲରେ 40,000 ଟଙ୍କା ହେଇଯିବ।
ବର୍ଷକୁ
20 ଡିସିମିଲରେ 40,000।
ବର୍ଷକୁ
ନା, ଏଇଟା ଫଳ ତ ଅଲଗା। ମାନେ ଯଦି ଆମେ ଚାରା ସେ ଫଳ ହିସାବ କରିକି ଯଦି କହିବା 20 ଡିସିମିଲ,
ନା ଟୋଟାଲ ମୋତେ କୁହ, ଟୋଟାଲ କୁହ କେତେ ବର୍ଷର କେତେ ଇନକମ୍ ହେଇଥିଲା? 40 ଡିସିମିଲ ନା ଏଇଟା 40 ଡିସିମିଲ କହୁଛ ତ? 40 ଡିସିମିଲ କେତେ ଇନକମ୍ ହେଇଥିଲା କୁହ?
40 ଡିସିମିଲରେ 1.5 ଲକ୍ଷ ଟଙ୍କା ମୁଁ ଇନକମ୍ କରିଥିଲି ଫଳରେ,
ଖାଲି ଫଳରେ 40 ଡିସିମିଲ, ଖାଲି ଫଳରେ 40 ଡିସିମିଲ।
ଖାଲି ଫଳରେ।
ଆଚ୍ଛା ପର ଡେ କେତେ ବାହାରିବ, ମାନେ ସପ୍ତାହରେ କେତେ ବାହାରୁଛି?
ସପ୍ତାହରେ ନୁହେଁ, 3 ଦିନରେ।
3 ଦିନ କେତେ ବାହାରିବ?
3 ଦିନରେ 50 କିଲୋ 60 କିଲୋ। ମାନେ ଟାଇମ୍ ଯେହେତୁ ଆମର ବଜାରକୁ ନେବା, ମାନେ ବେପାରୀ ଯେମିତି ଧରିବା।
ବଜାର ଚାହିଦା ଧରିବା
ନହେଲେ ମାନେ ଗୋଟେ ମାନେ 3 ଦିନରେ ଆମର 2 କୁଇଣ୍ଟାଲ 3 କୁଇଣ୍ଟାଲ ବାହାରିବ। ଆମେ ଏତେ ତ ନେଇପାରିବାନି, ବେପାରୀ ଧରିପାରିବାନି, ଆମ ମାଲ ଲସ୍ ହେଇଯିବ।
ନା ନା
ଆଉ ତା ବ୍ୟତୀତ ମୁଁ 50 କିଲୋରୁ 60 କିଲୋ ମାନେ ସକାଳେ ମାନେ ଅଧେ ଘଣ୍ଟେ ଭିତରେ।
3 ଦିନରେ, ହଁ ଅଧଘଣ୍ଟା ଭିତରେ 50 କିଲୋ 60 କିଲୋ ନେଇକି ଯାଇକି ପହଞ୍ଚିବ।
ହୁଁ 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 ହୁଁ
ତ ସମସ୍ତେ ପଚାରନ୍ତି ଚାଷୀ କ'ଣ କେତେ ଇନକମ୍ ହେଉଛି କି ସେ ପୁଟଳ, ଖାଲି ପୁଟଳ ପୁଟଳ କହୁଛନ୍ତି ସମସ୍ତେ। ଚାଷୀ ଭାଇ ଲକ୍ଷ୍ୟ କରିଥିବେ ପୁଟଳ କଥା କ'ଣ ପାଇଁ କହୁଛୁ ଭାଇ, ଆଉ ଅନ୍ୟ କିଛି ନାହିଁ କ'ଣ ଚାଷ? କ'ଣ ଏ ଭାଇ କ'ଣ କରୁନାହାନ୍ତି ଅନ୍ୟ ଚାଷ?
ହୁଁ ଭେରାଇଟି ଚାଷ।
ବହୁତ ପ୍ରକାର ଚାଷ ଭାଇ। ମେନ୍ ହେଉଛି ଏଇ ଚାଷ କାହିଁକି କରୁଛନ୍ତି, କାହିଁକି କରୁଛ ଏଇ ଚାଷ ଭାଇ? ମୁଁ ତ କହୁଛି ଏ ଚାଷ ଛାଡ଼ିଦିଅ।
ଏ ଚାଷ ଏମିତି ବେନିଫିଟ୍ ଆମର ମିଳୁଛି ପୁଟଳ ଚାଷରେ, ମାନେ ପ୍ଲସ୍ ଆମର ଫଳ ଯାହା ବିକିଲେ ଏଇଟା 2 ଲକ୍ଷ 3 ଲକ୍ଷ ଟଙ୍କା, ସାରାରେ ସେ ଲକ୍ଷେ 1.5 ଲକ୍ଷ ଟଙ୍କା ଆମେ ପାଉଛୁ।
ହଁ ଚାରାରେ 1.5 ଲକ୍ଷ 2 ଲକ୍ଷ ଭିତରେ ଆସେ ଚାରା, କେବଳ ଚାରା ଭାଇ।
ଚାରା।
ଏ ବର୍ଷ ପ୍ରବଳ ଲଗେଇଛନ୍ତି, ମୁଁ ଆପଣଙ୍କୁ କହିବି, ଆଗକୁ ବି ଦେଖେଇବି ନିହାତି କିଛି। ଆଚ୍ଛା ଏଇଠି କୁହନ୍ତୁ, ଯଦି 40 ଡିସିମିଲ, ତାହେଲେ 40 ଡିସିମିଲ 3 ଲକ୍ଷ ବର୍ଷକୁ ଇନକମ୍ ହବ ଭାଇ। ଗୋଟେ ବିଶ୍ୱାସ ହେଉଛି ଆପଣଙ୍କୁ? ବିଶ୍ୱାସ ହଉନି ନା?
3 ଲକ୍ଷ କ'ଣ, ତା ଫଳ ସହ ଆମେ ଚାରା ସହ ଯଦି ହିସାବ କରିବା ଏଇଟା 4 ଲକ୍ଷ 5 ଲକ୍ଷ ଟଙ୍କା।
4ରୁ 5 ଲକ୍ଷ ଟଙ୍କା ଭାଇ କେବଳ ଏଇଟା ବାଲି କିଆରି ଆଉ ଚାରା ବିକିକି କମ୍ ସେ କମ୍ 2 ଲକ୍ଷ ଚାରା, ଖାଲି 2 ଲକ୍ଷ 3 ଲକ୍ଷ 3 ଲକ୍ଷ ପାଖାପାଖି ଖାଲି ଚାରାରେ ବିକ୍ରି କରୁଛନ୍ତି ଏ ବର୍ଷ।
40 ଡିସିମିଲ।
ଆଉ ଯଦି ଏଗୁଡ଼ା କହୁଛି ମୁଁ ଆପଣଙ୍କୁ ଦେଇଦେବି କି ନା ଆପଣ ନେଇଯିବେ ନା ମୋତେ ଇଏ ଦେଇଦେବ ଭାଇ?
ନା ନା
କେବେ ଭାଇ କାହାକୁ ନୁହେଁ, କେବଳ ଚାଷୀଙ୍କୁ, ମାନେ ଚାଷୀଙ୍କୁ କ'ଣ କରିବା ପାଇଁ, ଚାଷୀଙ୍କୁ ଆଗକୁ ନେବା, ଏମିତି ଆପଣ ବି ଚାଷ କରନ୍ତୁ। ଆଚ୍ଛା ଯଦି ଏକୁ ନ ଚାଷ କରି ଆଉ ଅନ୍ୟ ଚାଷ କଲେ ସେତିକି ପାଇଥାନ୍ତେ କି?
ନା ନା ନା, ଆଉ ଅନ୍ୟ ଚାଷୀରେ ଆମେ ସେତିକି ବେନିଫିଟ୍ ପାଇପାରିବା ନାହିଁ।
କାହିଁକିନା ଭାଇ ଥରେ ହଳ କଲୁ, କ'ଣ କହୁଛୁ, ଥରେ ହଳ କରିବୁ ନା, ଥରେ ଟିକେ ହଳ କରିବ ଭାଇ, ହଳ ପଇସା ଥରେ ଟିକେ ଦେବ ସଇଲା ସେତିକି।
ଥରେ
ତାପରେ ବର୍ଷ ଟିକେ ସାରା ନିଜର ଯେତିକି ଖଟେଇବୁ ସେତିକି ପଇସା ପାଇବୁ। ଆଉ ହଳ କରିବା ନାହିଁ କି କୌଣସି କିଛି କରିବା ନାହିଁ, ସାର ଦେବା ନାହିଁ, ଖାଲି ବାଛିବାର ଅଛି।
ଏଇଟା ବର୍ଷରେ ଆମର 12 ମାସ ହେଉଛି, 12 ମାସ 12 ମାସ 2 ମାସ ଆମର ମାଇନସ୍ କରିଦେବା, ମାନେ 10 ମାସ ତୋଳିବା।
ବର୍ଷ 12 ମାସ, ହଁ 2 ମାସ ତ ଫାଷ୍ଟ ଗଛ ବଢ଼ିବା ପାଇଁ ମାଇନସ୍ କରିବା ତାକୁ, ଧର 10 ମାସ ତୋଳିବା ପୁରା।
ହୁଁ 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 ହୁଁ
ଏମିତି ବର୍ଷିକିଆ ଚାଷ ଆପଣ ବି କରନ୍ତୁ। ଆଉ ଦେଖିଲେ ତ ବେନିଫିଟ୍ କେତେ ଭାଇ, 5 ବର୍ଷ କରିକି ବେନିଫିଟ୍ ବହୁତ ପାଉଥିଲି। ଏବେ ମୋତେ ପଚାରୁଛନ୍ତି ଭାଇ ତୁ କାହିଁ ଗାଡ଼ି କରିକି କାହିଁ କରୁନୁ ଚାଷ, କାହିଁ ଗାଡ଼ି କଲୁ, ଏତେ ପଇସା ତ ହେଉଥିଲା କାହିଁ ଗାଡ଼ି କଲୁ? ଦେଖନ୍ତୁ ମୁଁ ଏଠି କିଛି କହୁନି, ପରେ କହିବି ଆପଣମାନଙ୍କୁ କାହିଁକି ଗାଡ଼ି କଲି, ତ କାହିଁକି ଚାଷ ଛାଡ଼ିନି। ମୁଁ ଜୀବନରେ ଜୀବନ ବଞ୍ଚିଥିବା ଯାଏଁ କେବେ ଚାଷ ଛାଡ଼ିବିନି। ଯେଉଁ ମରିଗଲେ ପଛେ ଚାଷ ଛାଡ଼ିଦେବି, କିନ୍ତୁ ମୁଁ ବଞ୍ଚିଥିବା ଯାଏଁ କେବେ ଚାଷ ଛାଡ଼ିବିନି। ଚାଷରେ କୁହନ୍ତିନି କେହି ଗୋଟେ ଆଙ୍ଗୁଳି ଟେକିକି କହିପାରିବେନି। କ'ଣ ଭାଇ କହୁଛନ୍ତି ସେଟା ସତ ନା ମିଛ?
ହୁଁ ଚାଷରେ ଆମେ ଯେକୌଣସି ଜାଗାକୁ ଯାଉଛନ୍ତି, ଦୂରିଆ ଜାଗା, ଆମେ ପାକିସ୍ତାନ ହଉ କି ଗୁଜୁରାଟ ହଉ କି ଆମର ଗୋଆ ହଉ କି ଯାଏ ହଉ, ମାନେ ସେଠି ଆମର ଲୋକ କ'ଣ କହୁଛନ୍ତି, ମାନେ ବର୍ତ୍ତମାନ ଆମେ ତ ପାଠଶାଠ ବେଶୀ ପଢ଼ୁନାହାନ୍ତି, ସେ ଇଏ ମୂର୍ଖ ଲୋକ, ମାନେ କିଛି ଜାଣିପାରିବେନି।
ଯୋଉଠି ହଉ କାମ କରତେ ଯାଉଛନ୍ତି। ହଁ ହଁ,
ଏଟା ଆଙ୍ଗୁଳି ଦେଖେଇକି କହିବେ ଯେ ନା ଇଏ ଶଳା ଇଏ ଲୋକ ଏମିତିଆ ଲୋକ। କିନ୍ତୁ ଚାଷ କଲେ କ'ଣ, ଚାଷରେ ହାତ ଉଠେଇକି କେହି କହିପାରିବେନି।
ନା ତ ସେଇଟା ତ ହଉଛି, ସେଇଟା ତ ମହତ କଥା ଗୋଟେ।
ଚାଷ ଆମର ଯେଉଁ ଯୁବାନ ମାନେ ଅଛନ୍ତି, ସେମାନେ ମାନେ ଦେଶର ସୁରକ୍ଷା କରୁଛନ୍ତି।
ହଁ
ଆମେ ଚାଷ କରିକି ଆହାର ଯୋଗାଉଛନ୍ତି ସେ ଦେଶବାସୀ ଲୋକ।
ହଁ, ନିହାତି
ତାଠୁ ବେଶୀ ବଡ଼ କଥା ନାହିଁ। ଆଉ ଚାଷର କେତେ ବେନିଫିଟ୍ ହେଉଛି ସେ କଥା ଆଜ୍ଞା ଆପଣ ଚାଷ କରନ୍ତୁ, ତାପରେ ଜାଣିବେ।
ସେଟା ତ ଠିକ କଥା, ଯେହେତୁ କହିଲେ ଠିକ କଥା। ଆଉ ଚାଷ ନ କଲେ ବି ବଞ୍ଚୁଛି କିଏ କହ?
ନା, ଚାଷ ନ କଲେ ଏଇଟା ବଞ୍ଚିବ
ଚାଷ ନ କଲେ କିଏ? ଯଦି ଆମେ ବି ଚାଷ କରିବା ନା ବଞ୍ଚିବେ କିଏ?
ନା ସେମିତି ଟିକେ କଷ୍ଟ ପାଇବା, ମାନେ କାହାର ମୂଲ କରିକି ଯିବା, ମଜୁରୀ କରିକି ଯିବା, ସିଏ ଶଳା ଶ୍ୱଶୁର ଯାହା ପାରେ ତାହା କରିବେ।
ସେଇଥିପାଇଁ ତ କୁହେ ଯେ ସବୁବେଳେ ଯେଉଁମାନେ ବି ଆପଣ ଯେ କାମ କରୁଛନ୍ତି ୟା ତାର କାହାର ନ କାମ କରି ବିଲବାଡ଼ିରେ ଖଟନ୍ତୁ, ନିଜର ବିଲବାଡ଼ିରେ ଭାଇ ଖଟନ୍ତୁ, ନିଜର ବିଲବାଡ଼ିରେ ଖଟନ୍ତୁ ଭାଇ।
ହଁ
କେହି କାହାର କାମକୁ ଯିବା ଦରକାର ନାହିଁ, ନିଜେ ଖଟନ୍ତୁ, ନିଜେ ଖାଆନ୍ତୁ, ଏମିତି ଚାଷ କରନ୍ତୁ ଆପଣ ବି। ଆଉ ଦେଖନ୍ତୁ 40 ଡିସିମିଲ ବର୍ଷଟି ସାରା ଭାଇ 40 ଡିସିମିଲ ଚଳୁଛନ୍ତି, କେତେ ପଇସା ଇନକମ୍ କରୁଛନ୍ତି, ତାଙ୍କ ପରିବାର ପୁରା ଚଳୁଛନ୍ତି। ପରିବାର ଚଳେଇ କିଛି ପଇସା ସଞ୍ଚୟ କରିକି ଭଲ ମନ୍ଦରେ ଦେହ ପା ଭଲ ମନ୍ଦରେ ଡାକ୍ତରଠୁ ଯାଇକି ବିଭିନ୍ନ ପ୍ରକାର ଛୁଆ ପିଲାଙ୍କ ପାଇଁ ଭଲ ମନ୍ଦ କରିକି ବି ଏବେ ଅଛନ୍ତି।
ହୁଁ ହୁଁ
ଦେଖନ୍ତୁ 40 ଡିସିମିଲ ଭାଇ, ମାନେ ବିଶ୍ୱାସ କରିବେନି, ତୁ କାହିଁ ଭାଇ ଗାଡ଼ି କଲୁ, ସମସ୍ତେ ପଚାରିବେ, ଦେଖିଲୁ ତୁ ତ ଏତେ ବଡ଼ ଗୋଟେ ଏକର ବିଲ ତୋର ତ ଅଛି, ମାନେ ମୋର ଭାଇ ଏକରେ ବିଲ ଅଛି ଲାଗି, ମୋର ଏକର ବିଲ, ମୁଁ କାହିଁ ଗାଡ଼ି ଗୁଡ଼ା କନି, ତ ଗାଡ଼ି ଗୁଡ଼ା କରିନଥାନ୍ତି, ଏପଟେ ତ ପଇସା ମିଳିଥାନ୍ତା। ସେଟାରେ ବି କିଛି ରିଜନ୍ ଅଛି ଭାଇ।
ହୁଁ
ଆଉ ଯେହେତୁ ଭାଇ ଆଚ୍ଛା ଏଇ 40 ଡିସିମିଲ ବର୍ଷଟି ସାରା ଖଟୁଛନ୍ତି, ଏଇ 40 ଡିସିମିଲରେ କୌଣସି ବିଲ ଆଉ କିଛି କରୁନାହାନ୍ତି, ଯାହା ବିଲାତି ବାଡ଼ି ଟିକେ କରୁଛନ୍ତି, ଗୋଟେ ମାଣେ ଭଳିଆ କିଛି ବିଲାତି କରୁଛନ୍ତି। ବିଲାତି ସର ମାନେ ବିଲାତି ସରିଲା ମାନେ କିଛି କରିବେନି, ଏଠାରେ ବିଲାତି କଲା ମାନେ କିଛି କରିବେନି।
ବିଲାତି ସରିଲା ମାନେ ଆଉ କିଛି
ଏଇ ପୁଟଳ ବାଡ଼ିରେ ହିଁ ବର୍ଷଟି ସାରା ଲାଗନ୍ତି, କ'ଣ ବଞ୍ଚୁନାହାନ୍ତି କି ଭାଇ? ଏବେ ବଡ଼ ବଡ଼ ଚାଷୀ ଭାଇ ସାଲାମ କହିବେ ଏଇ ଭାଇଙ୍କୁ ଦେଖିବେ ହେଲା କି, ସମସ୍ତ ସତ କଥା ଭାଇ, ସତ କଥା କହୁ, ଯାହା କହିବି ସତ କଥା ଭାଇ। ଆପଣମାନଙ୍କୁ ବିଶ୍ୱାସ ନ ହୁଏ, କିନ୍ତୁ ମୋତେ ସତ ଲାଗିଛି, ଆଉ ଏ ଭାଇକୁ ସତ ଲାଗିଛି। କିଏ ମୋତେ ଇଏ ଟଙ୍କାଟା ପଇସା ଦଉନି, ମୁଁ ଆପଣଙ୍କୁ ଓଭରଲି ଏମିତି କହିଦେବି ଭାଇ, ଓଭରଲି କେବେ ନୁହେଁ, ମୋ ଦ୍ୱାରା କୌଣସି ମିଛ କଥା ଅସମ୍ଭବ ମାନେ ସମ୍ଭବ ନୁହେଁ ଭାଇ, ମିଛ କଥା ମୁଁ କେବେ କୁହେନି କାହାରିକୁ।
ନାଇଁ, ଯଦି ଚାଷୀମାନେ ଯଦି ଚାଷୀ ଆପଣମାନେ ଯଦି ମିଛ କହୁଛନ୍ତି, ତାହେଲେ ଚାଷୀ ଆସିକି ଆମ ଜାଗାକୁ ଏରିଆକୁ ଟିକେ ମାନେ ଦେଖିକି ଯିବେ, ଷ୍ଟାଣ୍ଡ କରିକି ଯିବେ, କ'ଣ ଚାଷ କରୁଛନ୍ତି ନା ଇଏ କଲଜରେ କହୁଛନ୍ତି।
ଦେଖିକି ଯିବେ, ବୁଲିକି ଯିବେ। ହଁ ଭାଇ, ନା ଠିକ କଥା ମ, ବିଲାତି ସରିଲା ମାନେ କେହି କିଛି ଦେଖ, ଓଡ଼ିଶାରେ ବିଲାତି ସରିଲା ମାନେ ସମସ୍ତେ ଶୋଇଯାଆନ୍ତି। ଏ ଭାଇ 40 ଡିସିମିଲ କରିକି ଏଇ ପୁଟଳ ଚାଷ କରିକି ଏଇଟା ଲାଗନ୍ତି, ଏଇଟାର ବର୍ଷ ପୁରା ବର୍ଷଟି ସାରା ଏଇଟା ଲାଗନ୍ତି।
ଶୋଇଯାଆନ୍ତି। କିନ୍ତୁ
ଏଇଟା କେତେ ଇନକମ୍ ଭଲ ଭାବରେ ଜାଣନ୍ତି, ପୁଟଳ ପଇସାରେ କ'ଣ ଇନକମ୍ ଭଲ ଭାବରେ ଜାଣନ୍ତି ଭାଇ। ତ ଏଇ 40 ଡିସିମିଲ କାହିଁ ଲାଗିଛନ୍ତି? 4 ଲକ୍ଷ, 4 ଲକ୍ଷଟା ବଡ଼ କଥା ନୁହେଁ ଭାଇ। 40 ଡିସିମିଲରେ ବର୍ଷଟି ସାରା ଗୋଟିଏ ମଣିଷ ଯଦି ଲାଗିବ ଆରାମସେ 40 କ'ଣ 5 ଲକ୍ଷ ବି ଇନକମ୍ କରିପାରିବ ଏଠାରେ। ଦେଖନ୍ତୁ ଏଇଟାରେ ଏଇ ଇନକମ୍ରେ ହିଁ ଭାଇମାନେ ଚଳୁଛନ୍ତି। ଆଉ ବିଲାତିଟା କ'ଣ ଆଜି ଥିବ କାଲିକି ନଥିବ, ଇଏ କ'ଣ ଗୋଟେ ବର୍ଷ କଣ୍ଟିନ୍ୟୁ, ଗୋଟେ ବର୍ଷ ଇନକମ୍, ଗୋଟେ ବର୍ଷ ପୁରା ଇନକମ୍।
ଚାଲିଥିବ ଗୋଟେ ବର୍ଷ।
ଆଉ ସମସ୍ତେ କାହିଁକିନା ଚାରା ଏଇ ଫୁବାଲ କତିରୁ ମୁଁ ଆରମ୍ଭ କଲି ସିନା ଏଇ ୟୁଟ୍ୟୁବ୍ ଭିଡ଼ିଓ ଭାଇ। ତ ଏଇ ୟୁଟ୍ୟୁବ୍ ଭିଡ଼ିଓରୁ କିଛି ବହୁତ କିଛି ଶିଖିବା ପାଇଛନ୍ତି, ବହୁତ କିଛି ଆମେ କହୁଛନ୍ତି ଚାଷ କରିମୁ। ହଁ ଚାଷ କର ଭାଇ, ଆମେ ପ୍ରୋସେସ୍ ବତେଇମୁ, ତମେ ଚାଷ କରନ୍ତୁ, ଆପଣମାନେ ଚାଷ କରନ୍ତୁ, ଆମେ ପ୍ରୋସେସ୍ ବତେଇମୁ, କିଛି ଅସୁବିଧା ନାହିଁ ଆପଣଙ୍କ। ମୁଁ କହିଲି ପା ସମସ୍ତ ଚାଷୀ ଭାଇଙ୍କୁ କହିଛି, ଯେହେତୁ 5 ଡିସିମିଲ ବି ଜଣେ ଯଦି କରେ, ଜଣେ କଣ୍ଟିନ୍ୟୁ ଖଟିବ, ଜଣେ କେବଳ ପୁଟଳ କରନ୍ତୁ 5 ଡିସିମିଲରେ ଆରାମସେ ବର୍ଷ ଚଳିବ କି ନାହିଁ ତାଙ୍କ ପରିବାରକୁ, 10 ଜଣ ପରିବାରକୁ ଚଳେଇବ ଭାଇ, 10 ଜଣଙ୍କୁ ଚଳେଇବ ବର୍ଷେ ଗୋଟେ, ମାନେ 5 ଡିସିମିଲ ବର୍ଷେ ଚଳେଇବ ଭାଇ ଆରାମସେ, ସେଇ ପଇସାରେ ଚଳିବ।
ହଁ, ବର୍ଷ ଚଳୁ ତାଙ୍କ ପରିବାର ସହ 5 ଡିସିମିଲ ଚଳିବ।
ସେ ଭଲ ମନ୍ଦ ଡାକ୍ତର କତରୁ ଯାଇକି ଦୁନିଆ ରୋଗ ଫୋଗ ଯାଇକି ଟୋଟାଲ ଘର ସଂସାର ଚଳେଇବ।
ନା, ଶୁଣନ୍ତୁ, ଆମେ ତ 5 ଡିସିମିଲ କି ଜଣେ କରିନେ ଆମେ ସେତିକିରେ ଶାନ୍ତ ହବ ନାହିଁ, କିନ୍ତୁ ଆଉ କୋଉଠି 10 ଡିସିମିଲ 15 ଡିସିମିଲ ଆମେ ଆଉ ଯାହାନେ ମାନେ ମିଶିକି କରିବା ନା, ଆଉ ଖାଲି ସେଇ 5 ଡିସିମିଲ କି ଆମେ ଦେଖୁଥିବା
ହଁ ନା ଯଦି ତା ସାଙ୍ଗରେ କିଛି କରିବା ମିଶେଇଦେବା, କିଛି କରିବା।
ତା ସାଙ୍ଗରେ କିଛି କରିବା।
ଯଦି ଖାଲି ଡାଲି କରୁଛନ୍ତି ଗୋଟେ କୋଉଠି ଡାଲମାଟା କରିବା, କୋଉଠି ଡାଲିଟା କରିବା, ଏମିତି ମିଶେଇ ଟିକେ କରିବାକୁ ପଡ଼ିବ ନା।
ହୁଁ ଆଜ୍ଞା,
ଆଉ ଏମିତି ହେଲା କଥା। ମେନ୍ ହେଉଛି ଲକ୍ଷ୍ୟ ଏଇଟା ହେଉଛି ବର୍ଷଟିଏ ସାରା ଆପଣଙ୍କୁ ଖାଇବା ଦେଇଥାଏ। କ'ଣ କହୁଛନ୍ତି?
ବର୍ଷେ ଖାଇବା ଦେଇଥାଏ ଏଇ ପୋଟଳ ଜି।
ଏଇ ପୁଟଳ ଚାରାରେ ମାନେ ପୁଟଳ ଯଦି ଚାଷ କରିବେ ଏକଦମ ଗୋଟେ ବର୍ଷ ଭାଇ କଣ୍ଟିନ୍ୟୁ ପଇସା, ଥରେ ଟିକେ ପଇସା ଛାଡ଼ିଲେ କଣ୍ଟିନ୍ୟୁ ଆପଣଙ୍କୁ ପଇସା ଦେବ, କିଛି ଅସୁବିଧା ନାହିଁ, କୌଣସି ପଇସାରେ ଆପଣଙ୍କୁ କମି ପଡ଼ିବନି।
ଏଇ
ଆଉ ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଆମର ବାଇଗଣ ଲଗାଉଛନ୍ତି, କଲରା ଲଗାଉଛନ୍ତି, ଝୁଡ଼ଙ୍ଗ ଲଗାଉଛନ୍ତି, ବିଲାତି ଲଗାଉଛନ୍ତି, ସେଇଟା 3 ମାସରେ ଆଜ୍ଞା ଫିନିଶ ହେଇଯାଉଛନ୍ତି।
3 ମାସିଆ, 3 ମାସିଆ 45 ଦିନ, 3 ମାସର ସରିଯାଉଛି, ପୁଣି
3 ମାସରେ ତାଙ୍କ ଦେଶକୁ ପଳାଉଛନ୍ତି। କିନ୍ତୁ ପୁଟଳ ଆମର ମାନେ ଗୋଟେ ବର୍ଷ ରହୁଛନ୍ତି
ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଗୋଟେ ବର୍ଷ ଭାଇ ତୋଳିବୁ।
ଆଜ୍ଞା,
ମାନେ ଏମିତି ମାନେ ଚାଷ, ସେଇଥିପାଇଁ ବହୁତ ଖୁସି ଲାଗେ ମୋତେ ସମସ୍ତଙ୍କୁ। ସେଇଥିପାଇଁ କୁହ, ଆପଣ ବି ଚାଷ କରନ୍ତୁ ପୁଟଳ ଚାଷ, ଆଉ ସମସ୍ତେ ଚାଷ କରିବା। ଇଏ 3 ମାସ ନୁହେଁ, 45 ଦିନ ନୁହେଁ, କାହିଁ 6 ମାସ ବି ନୁହେଁ, ଏକଦମ ଗୋଟେ ମାସ, 12 ମାସ ଭାଇ, 12 ମାସ ଚାଷ ଇଏ ହେଉଛି।
12 ମାସ
ଥରେ ଯଦି ପଇସା ଷ୍ଟାର୍ଟ ହେଇଗଲା, ଆପଣଙ୍କ ପକେଟରେ ସବୁବେଳେ ପଇସା ପଶୁଥିବ ବର୍ଷଟେ ହଁ କି ନାହିଁ?
ଆଜ୍ଞା।
ଆଉ ଯଦି ବାଇଗଣ କୋଉଠି କମିଲା, ଇଏ କ'ଣ କମିଛି କେବେ? 40 ଟଙ୍କା କେବେ କମିଛି?
ନା ନା, ଏବେ ଇଏ କମିନି।
ଇଏ କଣ୍ଟିନ୍ୟୁ ଆପଣ ଫାଷ୍ଟରୁ 80 ଟଙ୍କା 70 ଟଙ୍କା, କିନ୍ତୁ 40 ଟଙ୍କାର ଗୋଟେ ଚାରଣା ଗୋଟେ ଲାଷ୍ଟ ବର୍ଷ ଯାଏଁ କମେ ନାହିଁ।
ନା ନା, 80 70 ନୁହେଁ, ଫାଷ୍ଟରୁ ମାନେ 200 250, 200 250, ତାଠୁ ଟିକେ କମି କମିକା ଆଜ୍ଞା ପଳେଇବ, କମି କମିକା ଆସିବ ସେଇ 70 80 ଆଜ୍ଞା, 40ରୁ ଉପରକୁ ରହିଲା।
200 250 ଭାଇ, କିନ୍ତୁ 40ରୁ କେବେ ବି କମିବନି ଆପଣମାନଙ୍କର ଫଳ। ଏଇଟା ହେଉଛି ଗ୍ୟାରେଣ୍ଟି କି ସାଥ ମାନେ ପୁଟଳ ଚାଷ କରିବାର ଭାଇ। ସେଇଥିପାଇଁ କୁହ ସମସ୍ତ, ଯେହେତୁ ପୁଟଳ ଆପଣ ବି ଚାଷ କରନ୍ତୁ ବୋଲିଆ, କାହିଁ ଆଉ କିଏ ଚାଷ କରୁଛନ୍ତି? ଦେଖନ୍ତୁ, ଏ ବର୍ଷ ବହୁତ ଗୁଡ଼ିଏ ଲଗେଇଛନ୍ତି। ଗୋଟେ କଥା କହିବି ମୁଇଁ, ଏ ବର୍ଷ ବହୁତ ଗୁଡ଼ିଏ ଲଗେଇଛନ୍ତି। ଆଉ ଯେତେବେଳେ ଖରା ଟାଇମ୍ଟା ହବ, ପାଣି ଦିଆ ଟାଇମ୍ରେ କି ଘାସ ହେଲେ ଆଉ ଛାଡ଼ି ଛୁଡ଼ାଇ ଯେତେବେଳେ ପଳେଇବେ। ବହୁତ ଚାଷ ହେଇଛି ଏ ବର୍ଷ, ଏଇ ଗାଁ ନା ପ୍ରବଳ ଚାଷ ହେଇଛି ଭାଇ ପୁଟଳ ଚାଷ। ଗଲା ବର୍ଷ ଦେଖୁଛୁ ନା, ଗଲା ବର୍ଷରୁ ଯେଉଁମାନେ ଅଧା ଲଗେଇ ଦେଇ ଟିକେ ଗଛ ହେଲା ତ ଟିକେ ଘାସ ହେଲା, ଛାଡ଼ି ଛୁଡ଼ାଇ କୁଆଡ଼େ ପଳେଇଲେ।
ଛାଡ଼ି ଛଡ଼ାଇକି ପଳେଇବ।
କିଏ ତାମିଲନାଡ଼ୁ, କିଏ କେରଲା, କିଏ ଦିଲ୍ଲୀ, କିଏ ମୁମ୍ବାଇ, ଏମିତି ସବୁ କାମ। କାହିଁକି ଏଠି ଖଟିମି ଭାଇ, 5 ଡିସେମ୍ବର ଖଟିମି ମୁଁ ଏଠି, ଏମିତି ସମସ୍ତେ ଭାବନ୍ତି ଭାଇ। ଆଉ ଏଇଆ ହେଲା କଥା। ତ ଚାଷୀଙ୍କୁ କ'ଣ କହିବା ଏଠି ଏତିକିରେ ବନ୍ଦ କରିବା ନା କ'ଣ?
ଏତିକିରେ ବନ୍ଦ କରିବେ ଚାଷୀମାନେ।
ନା କିଛି ଯଦି ଇଚ୍ଛୁକ ଅଛି କିଛି ଏମିତି ଚାଷ ଶିଖିବା ପାଇଁ କି ଚାଷ ଜାଣିବା ପାଇଁ, ତ ସବସ୍କ୍ରାଇବ୍ କରି ରଖିବେ ନିହାତି କୁହନ୍ତୁ।
ହଁ, କିଛି ଯଦି ଆପଣମାନେ ଯଦି ଚାଷ କରିବାର ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଆମର ୟୁଟ୍ୟୁବ୍ ଯେଉଁଟାକି ଗ୍ରୀନ୍ ପରିବାରରେ ଆମେ ଛାଡ଼ୁଛୁ, ସେଇଟା ଟିକେ ସବସ୍କ୍ରାଇବ୍ କରିବେ।
ଗ୍ରୀନ୍ ପରିବାର
ଆଉ ଆପଣମାନଙ୍କୁ ଏଥିପାଇଁ ମୁଁ ବହୁତ ବହୁତ
ଚାରା ଏ ବର୍ଷ ସରିଯାଇଛି, ଆଇଲା ବର୍ଷ ପୁଣି ଏଇ ଚାରା ହିଁ ମିଳିବ ଭାଇ ମାନେ, ଆଇଲା ବର୍ଷ ପୁଣି
ଏଇ ଚାରା ବି ମିଳିବ, କିନ୍ତୁ ଆପଣମାନଙ୍କୁ ଚାଷୀମାନଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛି, କିନ୍ତୁ ଆମକୁ ଟିକେ ସହଯୋଗ କରିବେ ଆଜ୍ଞା।
ଭାଇ। ଦେଖନ୍ତୁ, ସହଯୋଗ ଆମେ ତ କୌଣସି ପଇସା ମାଗୁନୁ ଭାଇ, ଖାଲି ଭିଡ଼ିଓ ଦେଖିଲା ଟିକେ ସହଯୋଗ କରିବ ସମସ୍ତେ, ଆଉ ସମସ୍ତେ ମିଳିମିଶି ଆମେ ଯେମିତି ଚାଷ କରିବା ଅଲ୍ ଓଡ଼ିଶାରେ। ସେଇଥିପାଇଁ ଏଇ ପୁଟଳ ଚାଷକୁ ଆଗ୍ରହ କଲି। ଗୋଟେ ବର୍ଷ ଭାଇ କଣ୍ଟିନ୍ୟୁ ଇନକମ୍ ଦିଏ ବୋଲି ମୁଁ ଏଇ ପୁଟଳ ଚାଷକୁ ଆଗ୍ରହ କଲି। ଆଉ ସାରା ଓଡ଼ିଶା ସାରା ଫେଲେଇବ ବୋଲିକା କି ସାରା ଓଡ଼ିଶା ସାରା ଆମେ ଚାଷ କରିବା, ଚାହେ ଗୋଟିଏ ଚାଷ ହଉ, ଫାଇଦାମାନ ବହୁତ ଅଛି। ଏକୁ କ'ଣ କି ଫଳ ବିକିବା, ତା ମୂଳ ବିକିବା, ପତ୍ର ବିକ୍ରି ହେବ, ଆଉ ଡଙ୍କ ବି ବିକ୍ରି ହୁଏ। ଆପଣ ଜାଣିଛନ୍ତି କି ନାହିଁ ଭାଇମାନେ? ଯେଉଁମାନଙ୍କର ରୋଗ, କି ରୋଗ ମାନେ
ରୋଗ ସେଇ ଏଇଟା ବର୍ତ୍ତମାନ ତ ଏବେ ସିଏ ମାନେ ଶାଗ କରିକି ଖାଉଛନ୍ତି।
ଶାଗ କରିକି ଖାଆନ୍ତି, ଏ ଶାଗ କରିକି ଖାଆନ୍ତି। ଇଏ ବହୁତ ଗୁଡ଼ିଏ ରୋଗର ବି ବହୁତ କାମନା ଦିଏ ମଧ୍ୟ ଇଏ। ତା ରୋଗ କଥା କହିମି ପରେ ଦେଖିବା ଆପଣମାନଙ୍କୁ। ତ ଚାଲ, ଆଉ ଏଇଠି ଭିଡ଼ିଓ ରଖୁଛୁ ଭାଇମାନେ। ଆଉ ବିଷ କ'ଣ କି ଯେଉଁ ପୋକ କଥା କହିଥିଲେ ଆପଣମାନଙ୍କୁ, ଯେଉଁ ନାଲି ପୋକ ଜଷ୍ଟ ଦେଖାଉଥିଲେ ଆପଣମାନଙ୍କୁ, ତ ସେଇ ବିଷ ହିଁ କେବଳ ପକେଇବା ଟିକେ, ନହେଲେ ଲାରବିନ୍ ଟିକେ, ଲାରବିନ୍ ଫାଷ୍ଟ କାଟ ଟିକେ ପକେଇବେ।
ଲାରୁନି ଫାଷ୍ଟ କାଟ।
ତାପରେ ସିଆଡ଼କୁ ଆପଣଙ୍କର କେବଳ ଗୁଣ୍ଡି ପୋକ ପାଇଁ ପକେଇବେ, ନହେଲେ ଆଉ କୌଣସି ୟାର ପୋକ ରୋଗ କୌଣସି କିଛି ନାହିଁ। କେବଳ ଖରାଦିନେ ପାଣି ଟିକେ ମେନ୍ ହେଉଛି, ପାଣି ଦରକାର ଭାଇ, ନହେଲେ ଆଉ କିଛି କୌଣସି ପୋକ ନାହିଁ କି ରୋଗ ନାହିଁ, ଏଟାରେ କିଛି ନାହିଁ ଭାଇ। ମାନେ ପୁରା ବର୍ଷ କଣ୍ଟିନ୍ୟୁ ତୋଳିବେ ଆପଣମାନେ। ତ ଚାଲ ତାହେଲେ ଏଇଠି ରଖିବା।
ଚାଲନ୍ତୁ ଏଇଠି ରଖିବା, ଏତିକି କହିକି ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆଉ ଚାଷୀରେ ଭଲରେ ଚାଷ କରିବେ ଆପଣ, ମୋର ଆଶା ଆଉ ଭରସା ଅଛି।